କରନ୍ତୁ ଦର୍ଶକମାନଙ୍କୁ।
ଦେଖନ୍ତୁ ସ୍ୱାଗତିକା, ଆଜି ଆମେ ଯାହା ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛୁ, ଯେବେଠାରୁ ତୱାଙ୍ଗରେ ଉତ୍ତେଜନା ସୃଷ୍ଟି ହେଲାଣି ସେବେଠାରୁ ସାରା ଭାରତର ଗୋଟେ ନଜର ରହିଛି ଯେ ଏଲ୍ଏସିରେ ପ୍ରକୃତରେ ଘଟୁଛି କ'ଣ ଏବଂ ଏଲ୍ଏସି କେତେ ବଡ଼ ବ୍ୟାପକ, ଏଠି କ'ଣ କ'ଣ ଭାରତର ପୋଜିସନ ରହିଛି ଆଉ ଚୀନର କ'ଣ ପୋଜିସନ ରହିଛି। ଏକଥା ଜଣାଇବା ପାଇଁ ଏବଂ ଦର୍ଶକମାନଙ୍କୁ ପୁଙ୍ଖାନୁପୁଙ୍ଖ ବୁଝାଇବା ପାଇଁ ମୋ ପାଖରେ କିଛି କେତେକ ଇନଫୋଗ୍ରାଫିକ୍ସ ଅଛି ଏବଂ ମୁଁ ଧୀରେ ଧୀରେ ମୋର ସହଯୋଗୀମାନଙ୍କୁ କହିବାକୁ ଚାହିଁବି ଯେ ବର୍ତ୍ତମାନ ସେ ଇନଫୋଗ୍ରାଫିକ୍ସ ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ବୁଝେଇବା। ଆପଣ ଦେଖୁଛନ୍ତି ଭାରତର ଏ ଯେଉଁ ସୀମା ରହିଛି, ଭାରତ ଆଉ ଚୀନର ଯେଉଁ ସୀମା, ଇଏ ଉପରେ ମାନେ ହିନ୍ଦୁକୁଶ ପର୍ବତ ଠାରୁ ଆରମ୍ଭ କରିକିରି ଦକ୍ଷିଣରେ ପୁରା ମିଆଁମାର ପର୍ଯ୍ୟନ୍ତ ପୁରା ଲାଗିଛି ଏବଂ ଏ ଭିତରେ ମଝିରେ ଦୁଇଟି ବଫର ଷ୍ଟେଟ୍ କେବଳ ରହିଛି, ଗୋଟିଏ ହେଉଛି ନେପାଳ ଏବଂ ଦ୍ୱିତୀୟ ହେଉଛି ଭୁଟାନ। ଏପଟେ ମିଆଁମାର, ମିଆଁମାର ଠାରୁ ପୁରା ହିନ୍ଦୁକୁଶ ପର୍ଯ୍ୟନ୍ତ ଇଏ ସୀମା ପରିବ୍ୟାପ୍ତ ରହିଛି। ୟା ମଝିରେ ତିନିଟି ସେକ୍ଟର ରହିଛି। ତିନିଟି ସେକ୍ଟର ଭିତରୁ ଗୋଟିଏ ହେଉଛି ପାଞ୍ଚଟା ଷ୍ଟେଟ୍ ଲାଗିଛି, ଭାରତର ପାଞ୍ଚଟି ରାଜ୍ୟ ଚୀନର ସୀମାକୁ ଲାଗିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଆମେ ସୀମା ବୋଲି ତାକୁ କହୁନୁ, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବୋଲି କହୁଛୁ, ଯାହାକୁ କୁହାଯାଏ ଏଲ୍ଏସି। ୟା ଭିତରୁ ଅକ୍ସାଇ ଚୀନ ଠାରୁ ଆରମ୍ଭ ହୋଇଛି ସେ ଆମର ସୀମାରେଖା ବା ଯାହାକୁ କୁହାଯାଏ ଏଲ୍ଏସି ଏବଂ ଦକ୍ଷିଣରେ ପୁରା ଯଦି ଆମେ ପୂର୍ବ, ଏଇଟା ଉତ୍ତରରେ ଅକ୍ସାଇ ଚୀନ ଠାରୁ ଏବଂ ଦକ୍ଷିଣରେ ଯଦି ଆମେ ପୂର୍ବରେ ଯଦି ଆମେ କହିବା ଅରୁଣାଚଳ ପ୍ରଦେଶର ତୱାଙ୍ଗ ଦେଇକରି ପୁରା ମିଆଁମାର ପର୍ଯ୍ୟନ୍ତ ଲାଗିଛି। ଏବଂ ଯେଉଁ ପାଞ୍ଚଟି ରାଜ୍ୟ ରହିଛି, ଇଏ ପାଞ୍ଚଟି ରାଜ୍ୟରେ ଭାରତର 3488 କିଲୋମିଟର ସୀମାରେଖା ରହିଛି। ଅର୍ଥାତ୍ ଯଦି ହିନ୍ଦୁକୁଶ ଠାରୁ ଆରମ୍ଭ କରିବା ଅରୁଣାଚଳ ପର୍ଯ୍ୟନ୍ତ, ତାହେଲେ 3488 କିଲୋମିଟର ସୀମାରେଖା ରହିଛି। ଏହାକୁ ତିନିଟି ସେକ୍ଟରରେ ବଣ୍ଟା ଯାଇଛି। ଇଏ ତିନିଟି ସେକ୍ଟର ଭାରତର ପାଞ୍ଚଟି ରାଜ୍ୟରେ ରହିଛି। ଯୋଉଟା ପଶ୍ଚିମାଞ୍ଚଳରେ ଯୋଉ ସେକ୍ଟର ରହିଛି, ଯୋଉଟା ଲଦାଖ ଠାରୁ ରହିଛି ଆପଣଙ୍କର ନେପାଳ ପର୍ଯ୍ୟନ୍ତ, ତାକୁ ୱେଷ୍ଟର୍ଣ୍ଣ ସେକ୍ଟର ବୋଲି କୁହାଯାଏ। ଏବଂ ଯଦି କୁହାଯାଏ ମଝିରେ ଯୋଉ ସେକ୍ଟର ରହିଛି ବା ସିକିମର ଉପରେ ଯଦି ଯୋଉଟା ରହିଛି, ତାକୁ କୁହାଯାଏ ମିଡିଲ ସେକ୍ଟର ଏବଂ ଯୋଉଟା ଅରୁଣାଚଳ ପ୍ରଦେଶ ଉପରେ ରହିଛି ତାକୁ କୁହାଯାଏ ଇଷ୍ଟର୍ଣ୍ଣ ସେକ୍ଟର। ଅର୍ଥାତ୍ ପୂର୍ବରେ ଯୋଉଟା ରହିଛି ସେଟା ଇଷ୍ଟର୍ଣ୍ଣ ସେକ୍ଟର, ମଝିରେ ଯୋଉଟା ରହିଛି ମିଡିଲ ସେକ୍ଟର ସିକିମ ଉପରେ ଏବଂ ଏପଟେ ଲଦାଖ ଇତ୍ୟାଦି ଅଞ୍ଚଳରେ ଯୋଉଟା ରହିଛି ସେଟାକୁ କୁହାଯାଏ ୱେଷ୍ଟର୍ଣ୍ଣ ସେକ୍ଟର। ତେବେ ଯୋଉ ପାଞ୍ଚଟି ରାଜ୍ୟ ରହିଛି, ଇଏ ପାଞ୍ଚଟି ରାଜ୍ୟ ଭିତରୁ ବର୍ତ୍ତମାନ ଯଦି କୁହାଯାଏ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ ବା ପୂର୍ବରୁ ଥିଲା ରାଜ୍ୟ ଆମର ଜାମ୍ମୁ ଓ କାଶ୍ମୀର, ସେ ଲଦାଖ ରହିଛି ଏବଂ ଦ୍ୱିତୀୟରେ ରହିଛି ହିମାଚଳ ପ୍ରଦେଶ, ତା ପାଖକୁ ଲାଗିକି ରହିଛି ଏବଂ ତୃତୀୟରେ ତା ପାଖକୁ ଲାଗି ରହିଛି ଉତ୍ତରାଖଣ୍ଡ ରହିଛି। ଅର୍ଥାତ୍ ଯଦି ୱେଷ୍ଟର୍ଣ୍ଣ ସେକ୍ଟର କଥା କହିବା ଆମେ ଲଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ। ଯଦି ମିଡିଲ ସେକ୍ଟର କଥା କହିବା, ଏଇଟା କେବଳ ସିକିମ ରାଜ୍ୟକୁ ଲାଗିଛି ଏବଂ ସିକିମକୁ ଲାଗିଥିବା ଇଏ ହେଉଛି ଆମର ମିଡିଲ ସେକ୍ଟର। ଏବଂ ତାପରେ ଯଦି ଆମେ ଇଷ୍ଟର୍ଣ୍ଣ ସେକ୍ଟର କଥା କହିବା, ତାହେଲେ ଇଷ୍ଟର୍ଣ୍ଣ ସେକ୍ଟର କେବଳ ଲାଗିଛି ଭାରତର ଅରୁଣାଚଳ ପ୍ରଦେଶ ରାଜ୍ୟକୁ। ତେଣୁ ତିନିଟି ସେକ୍ଟର ଭିତରୁ ଅରୁଣାଚଳ ପ୍ରଦେଶ ହେଲା ଇଷ୍ଟର୍ଣ୍ଣ ସେକ୍ଟର, ମିଡିଲ ସେକ୍ଟର ହେଲା ଭୁଟାନ ଏବଂ ୱେଷ୍ଟର୍ଣ୍ଣ ସେକ୍ଟରରେ ତିନିଟା ରାଜ୍ୟ ରହିଲା ହିମାଚଳ, ଉତ୍ତରାଖଣ୍ଡ ଏବଂ ଲଦାଖ ରହିଲା। ଇଏ ବ୍ୟତୀତ ନେପାଳ ଏବଂ ଭୁଟାନ ବି ଦୁଇଟା ବଫର କଣ୍ଟ୍ରି ଆମ ଭିତରେ ରହିଛନ୍ତି।
ନିଶ୍ଚିତ ଭାବରେ ବିକ୍ରମ, ଆପଣ ସୁନ୍ଦର ଭାବରେ ତ ଜୋଗ୍ରାଫିକାଲି ମ୍ୟାପ୍ ମାଧ୍ୟମରେ ସ୍ଥିତି ଜଣାଇଲେ, ଏଲାବରେଟ୍ କଲେ। ତ ତା ସହିତ ଦର୍ଶକମାନଙ୍କ ମନରେ ମଧ୍ୟ ପ୍ରଶ୍ନ ରହିଛି ବିକ୍ରମ, ଆକ୍ଚୁଆଲି ବିବାଦ କେଉଁଠି କେଉଁଠି ଅଛି ତାହା ଟିକେ ଦର୍ଶକମାନଙ୍କୁ ଦେଖାଇବେ କି?
ହଁ, ଯାହା ମୁଁ କହିବି ମୋର ସହଯୋଗୀକୁ, ହଟସ୍ପଟ ଯୋଉ ରହିଛି, ଏ ହଟସ୍ପଟ କୋଉଠି ବିବାଦ ରହିଛି, ତ ମୁଖ୍ୟତଃ ହଟସ୍ପଟରେ ବିବାଦ ରହିଛି। ଯଦି ଆମେ ସେକ୍ଟର ୱାଇଜ ଆଲୋଚନା କରିବା, ତାହେଲେ ଲଦାଖ ସେକ୍ଟରରେ ସର୍ବାଧିକ ବିବାଦ ରହିଛି। ଯେ ଲଦାଖ ସେକ୍ଟରରେ ଯୋଉ ଅଞ୍ଚଳ ରହିଛି, ଏଇ ଯୋଉ ଆପଣ ଦେଖୁଛନ୍ତି ଦର୍ଶକମାନେ, ଏଇ ଯୋଉ ରହିଛି ଗୋଟେ କଣିକିବା ଅଞ୍ଚଳ, ଗୋଟେ ଅଂଶ ବାହାରିକି ରହିଛି ଭାରତର, ଯୋଉଟା ତିବ୍ବତକୁ ଲାଗିଛି, ସେ ଅଞ୍ଚଳ ହେଉଛି ଅକ୍ସାଇ ଚୀନ। ପ୍ରକୃତରେ ବର୍ତ୍ତମାନର ଭାରତର ଯୋଉ ଅଧିକାର କଥା ରହିଛି ସେ ଅକ୍ସାଇ ଚୀନ ଉପରେ ନାହିଁ। 1962ର ଯୁଦ୍ଧ ପରେ ଏ ଅଞ୍ଚଳ ଆଉ ଆମ ଅଧିକାରରେ ନାହିଁ। ଇଏ ହେଉଛି ଅକ୍ସାଇ ଚୀନ, ଯୋଉଟା ଲଦାଖ ସେକ୍ଟର ଆସିଛି। ତା ପାଖକୁ ଏମିତି କିଛି ଅଞ୍ଚଳ ରହିଛି ଲଦାଖ ସେକ୍ଟରର ଯୋଉଟା ବର୍ତ୍ତମାନ ରହିଛି, ସେଥିରେ ରହୁଛି ଡେପସାଙ୍ଗ ଅଞ୍ଚଳ ରହୁଛି, ଦୌଲତ ବେଗ ଓଲ୍ଡି ରହୁଛି କି ଆପଣଙ୍କର ବୁମଚା ଅଞ୍ଚଳ ରହିଛି, ଇତ୍ୟାଦି ଅନେକ ଅଞ୍ଚଳ ରହିଛି ଯୋଉ ଅଞ୍ଚଳରେ ମାନେ ସର୍ବାଧିକ ବିବାଦ ରହିଛି। ଅର୍ଥାତ୍ ଲଦାଖ ଅଞ୍ଚଳରେ ରହିଛି ସର୍ବାଧିକ ବିବାଦ। ଏହାର କାରଣ କ'ଣ ମୁଁ ପରେ କହିବି ଦର୍ଶକମାନଙ୍କୁ। ଦ୍ୱିତୀୟ ଯଦି ଆମେ ଆସିବା ତାହେଲେ ସିକିମ ସେକ୍ଟର, ଆପଣଙ୍କୁ ମୁଁ କହି ରଖେ ଯେ ୱେଷ୍ଟର୍ଣ୍ଣ ସେକ୍ଟରର ଯୋଉ ହିମାଚଳ ପ୍ରଦେଶ ରହିଲା ବା ଉତ୍ତରାଖଣ୍ଡ ରହିଲା, ଏ ଅଞ୍ଚଳରେ ପ୍ରାୟତଃ ବିବାଦ ନାହିଁ, ପ୍ରାୟତଃ ବିବାଦ ନାହିଁ। ମୋଟାମୋଟି ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଏ ଅଞ୍ଚଳରେ ଶାନ୍ତି ରହିଛି। ଦ୍ୱିତୀୟ କଥା ଯଦି ଆମେ କହିବା ମିଡିଲ ସେକ୍ଟର, ମିଡିଲ ସେକ୍ଟରରେ ସିକିମର ଯେଉଁ ଅଞ୍ଚଳ ରହିଛି ଏ ଅଞ୍ଚଳରେ ସାମାନ୍ୟ ବିବାଦ ରହିଛି। ତେବେ ବେଶୀ ବିବାଦ ରହିଛି ଏଇ ଅଞ୍ଚଳରେ। ଆପଣ ଯଦି କହିବେ ଯେ ଭୁଟାନର ଏଇ ଯେଉଁ ଅଞ୍ଚଳ ଯେଉଁଟା ଲାଲରେ ଚିହ୍ନିତ ହୋଇଛି, ଏଠି ମଧ୍ୟ ଭାରତର କିଛି ଅଞ୍ଚଳ ରହିଛି ଏବଂ ଏଇ ଯେଉଁ ନେପାଳ, ଭୁଟାନ ଏବଂ ଚୀନ, ପ୍ରକୃତରେ ଇଏ ଚୀନ ନୁହେଁ, ଇଏ ହେଉଛି ତିବ୍ବତ।
ତିବ୍ବତ ଗୋଟେ ଅଲଗା ଷ୍ଟେଟ୍ ଥିଲା, କ'ଣ ଥିଲା ସେ ବିଷୟରେ ମୁଁ ବିବାଦକୁ ପରେ ଯିବାକୁ ଚାହିଁବି, ସେ ବିବାଦର ପ୍ରସଙ୍ଗ କ'ଣ। କିନ୍ତୁ ବର୍ତ୍ତମାନ ଯଦି ତିବ୍ବତକୁ ଚୀନର ଅଂଶ ବୋଲି ମାନି ନିଆଯାଏ, ତାହେଲେ ଏଇ ଯୋଉ ଟ୍ରାଇ ଜଙ୍କସନ ରହିଛି, ଏଇ ଅଞ୍ଚଳ ଅର୍ଥାତ୍ ଭାରତର ଅଂଶ ଲାଗିଛି, ଭୁଟାନର ଅଞ୍ଚଳ ଲାଗିଛି ଏବଂ ଚୀନ ବା ତିବ୍ବତର ଅଞ୍ଚଳ ଲାଗିଛି। ଏଇ ଯୋଉ ଟ୍ରାଇ ଜଙ୍କସନ ଅଞ୍ଚଳ ଆପଣମାନଙ୍କର ମନେ ଥିବ, 2 ବର୍ଷ ତଳେ, 3 ବର୍ଷ ତଳେ ଡୋକଲାମରେ ବିବାଦ ହେଇଥିଲା। ତ ଏଇ ଯୋଉ 3 ବର୍ଷ ତଳେ ଯୋଉ ଡୋକଲାମରେ ବିବାଦ ହେଇଥିଲା, ଏଇ ଅଞ୍ଚଳରେ ହେଇଥିଲା। ଏବେ ଆସିବା ଇଷ୍ଟର୍ଣ୍ଣ ସେକ୍ଟରକୁ, ଯାହା ବର୍ତ୍ତମାନର ଯୋଉ ଅଞ୍ଚଳ ରହିଛି। ଇଷ୍ଟର୍ଣ୍ଣ ସେକ୍ଟରରେ ଯଦି ମୁଁ କହିବି, ଇଷ୍ଟର୍ଣ୍ଣ ସେକ୍ଟରର ଅରୁଣାଚଳ ପ୍ରଦେଶର ଯୋଉ ସମ୍ପୂର୍ଣ୍ଣ ଅଞ୍ଚଳ ରହିଛି, ଏ ଇଷ୍ଟର୍ଣ୍ଣ ଅଞ୍ଚଳର ପ୍ରାୟ ଅଞ୍ଚଳକୁ, ଅର୍ଥାତ୍ ଅରୁଣାଚଳ ପ୍ରଦେଶର 60 ଭାଗ ଅଞ୍ଚଳକୁ ଚୀନ ମାନୁନାହିଁ ଭାରତର ଅଂଶ ଭାବେ। ସେ କହୁଛି ଯେ ଅରୁଣାଚଳ ପ୍ରଦେଶ ହେଉଛି ଇଷ୍ଟର୍ଣ୍ଣ ତିବ୍ବତର ଅଂଶ ଏବଂ ଏଇ ଇଷ୍ଟର୍ଣ୍ଣ ତିବ୍ବତର ତା ଅନୁଯାୟୀ ଯୋଉ ଅଞ୍ଚଳ ରହିଛି, ଖାସ କରିକି ଆମେ ଯଦି କହିବା ବର୍ତ୍ତମାନର ତୱାଙ୍ଗ ଅଞ୍ଚଳ ଯୋଉ ରହିଛି, ଏ ହେଉଛି ଅରୁଣାଚଳ ପ୍ରଦେଶର କେତେ ଗୁଡ଼ିଏ ଜିଲ୍ଲା ରହିଛି। ଅରୁଣାଚଳ ପ୍ରଦେଶରେ ପ୍ରାୟ 25ଟି ଜିଲ୍ଲା ରହିଛି, ତା ଭିତରୁ 6ଟି ଜିଲ୍ଲା ମୁଖ୍ୟତଃ, ଏ 6ଟି ଜିଲ୍ଲାରେ ହିଁ ବିବାଦ ରହିଛି ବେଶୀ ଏବଂ ସେଇ ଭିତରୁ ତୱାଙ୍ଗ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଯୋଉଠି 62 ମସିହାରେ ଯାହାକୁ ନେଇକି ସଂଘର୍ଷ ହେଇଥିଲା।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ବିକ୍ରମ। ବିକ୍ରମ, ଆଉ ଟିକେ ଡିଟେଲ୍ସରେ ଦର୍ଶକମାନଙ୍କୁ ଦେଖାଇବା ପ୍ରକୃତରେ କେଉଁ କେଉଁ ସେକ୍ଟର ଅଛି ଏବଂ ସେଠି ସିଚୁଏସନ କ'ଣ, ସ୍ଥିତି କ'ଣ ଅଛି, କାହିଁକି ନା ସମସ୍ତଙ୍କ ଭିତରେ ଗୋଟେ ଜାଣିବାକୁ ବ୍ୟଗ୍ରତା ରହିଛି, ଉତ୍ସାହ ଉତ୍କଣ୍ଠା ରହିଛି, କ'ଣ ପ୍ରକୃତରେ ସ୍ଥିତି?
ଦେଖନ୍ତୁ, ଯଦି ସେକ୍ଟର ୱାଇଜ ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହିଁବି, ତାହେଲେ ପ୍ରଥମେ ଆମେ ୱେଷ୍ଟର୍ଣ୍ଣ ସେକ୍ଟର କଥା ଆମେ ଚିନ୍ତା କରିବା। ତାହେଲେ ଉପରୁ ହିଁ ଆସିବା। ତ ଇଏ ହେଉଛି ହିନ୍ଦୁକୁଶ ପର୍ବତମାଳା ଅଞ୍ଚଳ ଏବଂ ଯୋଉଟାକୁ ଲାଗିଛି ଆପଣଙ୍କର ଲଦାଖର ରହିଛି। ଆପଣ ଯଦି କହିବେ ଯେ ବାଲଟିସ୍ତାନ, ଗିଲଗିଟ ବାଲଟିସ୍ତାନ ଯୋଉଟା ଉପରେ ରହିଛି, ମୁଁ ମୋର ସହଯୋଗୀ କହିବି ସେ ଜାମ୍ମୁ କାଶ୍ମୀର ଅଞ୍ଚଳର ପାଖରେ ରଖିବେ। ଯେତେବେଳେ ଜାମ୍ମୁ କାଶ୍ମୀରର ଏଇ ଯୋଉ ଦୌଲତ ଏ ଅଞ୍ଚଳ ରହୁଛି ଗିଲଗିଟ ବାଲଟିସ୍ତାନ, ଯୋଉଟା ପିଓକେ ଅଞ୍ଚଳ, ବର୍ତ୍ତମାନ ପାକିସ୍ତାନ ଆକୁ ଅକୁପାଏଡ କରିଛି, ଏ ଅଞ୍ଚଳକୁ ଲାଗିଛି ଚୀନର ସୀମା ବା ତିବ୍ବତର ସୀମା। ତାପରେ ପରେ ଯୋଉ ଅଞ୍ଚଳ ରେଡ୍ରେ ଚିହ୍ନିତ ହୋଇଛି ଆପଣ, ଇଏ ହେଉଛି ଅକ୍ସାଇ ଚୀନ ବା ଅକ୍ଷୟ ଚୀନ ବୋଲି ଯାହା କୁହାଯାଏ। 1962 ପରଠାରୁ ଏ ଅଞ୍ଚଳ ଉପରେ ଆଉ ଭାରତର କୌଣସି କବ୍ଜା ନାହିଁ ବା ଭାରତର କୌଣସି ଦଖଲ ନାହିଁ। ଏ ଅଞ୍ଚଳକୁ କବ୍ଜା କରିନେଇଛି ଆମର ଚୀନ। ତେବେ ଏଇ ଅଞ୍ଚଳର ଯଦି ମୁଁ କହିବି କିଛି ତଥ୍ୟ ରହିଛି, ଯେମିତିକି ପଶ୍ଚିମ ସେକ୍ଟରରେ ଚୀନ ସହ ଆମର ରହିଛି 2512 କିଲୋମିଟର ସୀମା। ତ ଯୋଉ ଇଷ୍ଟର୍ଣ୍ଣ ସେକ୍ଟର, ୱେଷ୍ଟର୍ଣ୍ଣ ସେକ୍ଟରରେ 2512 କିଲୋମିଟର ସୀମା ରହିଛି। ଇଏ ଚୀନର ଜିନଜିଆଙ୍ଗ ପ୍ରଦେଶ ଲଦାଖରୁ ଆରମ୍ଭ ହୋଇଛି ଯୋଉ ଏଇଠୁ ଏବଂ ଏଇଠୁ ଜିନଜିଆଙ୍ଗ ପ୍ରଦେଶ, ଅର୍ଥାତ୍ ଏ ପର୍ଯ୍ୟନ୍ତ ଏଇଟା ହେଉଛି ଜିନଜିଆଙ୍ଗ ପ୍ରଦେଶ, ଏଇ ଅଞ୍ଚଳ। ତ ଏ ଅଞ୍ଚଳରେ ପୁରା ୱେଷ୍ଟର୍ଣ୍ଣ ସେକ୍ଟର ରହିଛି। ତା ଛଡ଼ା ଏ ସେକ୍ଟରରେ ଚୀନ ରହିଛି ଏମିତି କିଛି ଅଞ୍ଚଳ ଯୋଉଟାକୁ ଅକ୍ସାଇ ଚୀନ ବୋଲି କହୁଛନ୍ତି, ଯାହା ମୁଁ କହୁଥିଲି ଏ ଅଞ୍ଚଳକୁ ଭାବୁଛି ଚୀନ ନିଜର ବୋଲି, ଏବେ ବି ତାକୁ ଜବରଦସ୍ତି କବ୍ଜା କରି ରଖିଛି 1962 ମସିହା ଠାରୁ ଏବଂ ୟାକୁ ନେଇକି ହିଁ 1962ର ବଡ଼ ଯୁଦ୍ଧ ହୋଇଥିଲା ଏଇ ଅଞ୍ଚଳକୁ ନେଇକରି, ଯାହାକୁ ନେଇକି ଆପଣଙ୍କ ମନେ ଥିବ ପାର୍ଲାମେଣ୍ଟରେ ସେତେବେଳେ ଯୋଉ କଥା ଆମର ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ନାଁରେ କୁହାଯାଏ ବା ବର୍ତ୍ତମାନ ଯୋଉ ଆମର ସେଇ ଫେମସ୍ ପ୍ରସଙ୍ଗ ଜବାହରଲାଲ ନେହେରୁ ଏବଂ ବାଜପେୟୀଙ୍କ ସମୟରେ ଏଇ ଅକ୍ସାଇ ଚୀନକୁ ନେଇକରି ବହୁତ ବଡ଼ ବିତର୍କ ହୋଇଛି, ଏଇ ଅକ୍ସାଇ ଚୀନକୁ ନେଇ ବହୁତ ବଡ଼ ବିବାଦ ହେଇଛି ଏବଂ ଏଇଥିରୁ ହିଁ 1962ର ଯୁଦ୍ଧ ରୂପ ନେଇଥିଲା। ଇଏ ହେଉଛି ୱେଷ୍ଟର୍ଣ୍ଣ ସେକ୍ଟର କଥା। ଏବେ ମିଡିଲ ସେକ୍ଟର କ୍ଷେତ୍ରକୁ ଆସିବା, ଯୋଉଟା ସିକିମକୁ ଲାଗିଛି। ତେବେ ୱେଷ୍ଟର୍ଣ୍ଣ ସେକ୍ଟରରେ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ଶାନ୍ତ ଥିବାରୁ ସେ ଅଞ୍ଚଳ ବିଷୟରେ ମୁଁ ବିଶେଷ କିଛି କହୁନି। ମିଡିଲ ସେକ୍ଟରରେ ଯୋଉ ଅଞ୍ଚଳ ରହିଛି, ଇଏ ଅତି ସୀମାରେଖା ଅତି ଛୋଟ ରହିଛି, ମାତ୍ର 625 କିଲୋମିଟର। ଏ ସୀମା ହେଉଛି 625 କିଲୋମିଟର। କିନ୍ତୁ ଏଇ ଯୋଉ ସୀମାରେଖା ରହିଛି, ଇଏ ନେପାଳକୁ ଗୋଟେ ପଟେ ଲାଗିଛି, ଗୋଟେ ପଟେ ଭୁଟାନକୁ ଲାଗିଛି। ଇଏ ଦୁଇଟି ଯୋଉ ଦେଶ ରହିଛନ୍ତି, ଏମାନେ ଚୀନ, ପ୍ରକୃତରେ ଚୀନ ନୁହେଁ, ତିବ୍ବତ ଆଉ ଭାରତ ଭିତରେ ବଫର କଣ୍ଟ୍ରି ଭାବରେ ରହିଛନ୍ତି। ଏଇଠି ଗୋଟିଏ ବିବାଦୀୟ ପଏଣ୍ଟ ହେଉଛି ଯୋଉଟା ଡୋକଲାମ ଆମେ କହୁଛେ, ଏଇଥିରେ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ସହିତ ତିବ୍ବତକୁ ମଧ୍ୟ ଏଥିରେ ଲାଗିଥିଲା। ଏଥିରେ କୌଣସି ପ୍ରାୟ ବିବାଦ ନଥିଲା, କିନ୍ତୁ ଏଇଥିରେ ଡୋକଲାମକୁ ନେଇକରି ଭୁଟାନର ଅନେକ ଅଞ୍ଚଳକୁ ଚୀନ ଜାଣିଶୁଣିକି ମାଡ଼ି ବସୁଛି। ତାର କାରଣ ହେଉଛି ଯେ ଯଦି ସେଇ ଅଞ୍ଚଳକୁ ସେ ମାଡ଼ି ବସେ, ଭାରତ ସହିତ ତାର ଆକ୍ସେସ୍ ପଏଣ୍ଟ ହେଇଯିବ। ଏବଂ ଏଇ ଅଞ୍ଚଳରେ ଆପଣ ଦେଖନ୍ତୁ, ଏପଟେ ବାଂଲାଦେଶ ରହିଛି, ଅର୍ଥାତ୍ ଏଇଟାକୁ ଚିକେନ ନେକ୍ ଏରିଆ ବୋଲି କୁହାଯାଏ। ଏ ଅଞ୍ଚଳରେ ଦୂରତା ଭାରତର ଭୂମିଟା ବହୁତ କମ୍ ଅଛି, ଅର୍ଥାତ୍ ସିଧାସଳଖ ସିଏ ଭାରତ ମହାସାଗରକୁ ସେ ଯଦି ବାଂଲାଦେଶକୁ କୌଣସି ପ୍ରକାର ମାନେ ନିଜ କବ୍ଜାକୁ ନେଇଗଲା ବା ନିଜ ଅଞ୍ଚଳକୁ ନିଜ ପକ୍ଷକୁ ନେଇଗଲା, ତାହେଲେ ସହଜରେ ତାକୁ ଭାରତ ମହାସାଗରର ଆକ୍ସେସ୍ ମିଳିଯିବ। ସେଥିପାଇଁ ଏଠି ବିବାଦ ରହିଛି। ଏବେ ଇଷ୍ଟର୍ଣ୍ଣ ସେକ୍ଟରକୁ ଯଦି ମୁଁ ଆସିବି, ତାହେଲେ ଇଷ୍ଟର୍ଣ୍ଣ ସେକ୍ଟରରେ ରହିଛି ଭାରତର 1140 କିଲୋମିଟର ଅଞ୍ଚଳ ସୀମାରେଖା ବା ଯାହାକୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ କୁହାଯାଏ। ଏଇ ଅଞ୍ଚଳକୁ ମ୍ୟାକମୋହନ ଲାଇନ୍ ଅଞ୍ଚଳରେ ଆସୁଛି ଏବଂ ମ୍ୟାକମୋହନ ଲାଇନ୍କୁ ଭାରତ ନିଜର ବୋଲି ଦାବି କରୁଛି। ତେବେ ଏଥିରେ ସିକିମ ଆଉ ଅରୁଣାଚଳ ପ୍ରଦେଶ ଏପଟେ ଯଦି ଆମେ କହିବା, ସାମାନ୍ୟ ଯାଇଛି ସିକିମ ଅଞ୍ଚଳକୁ ଏ ସୀମାରେଖା, ଯୋଉଟା ଦେଖାଯାଉନି ମ୍ୟାପ୍ରେ, ଏବଂ ଅରୁଣାଚଳ ପ୍ରଦେଶରେ ମୁଖ୍ୟତଃ ଏଇ ଯୋଉ 1140 କିଲୋମିଟର 40 କିଲୋମିଟର ଭିତରୁ ପ୍ରାୟତଃ ରହିଛି ଅରୁଣାଚଳ ପ୍ରଦେଶରେ। ଏବଂ ଏଥିରେ ରହିଛି ଆପଣଙ୍କର ଭାରତ ଆଉ ଚୀନ, ଭୁଟାନ ସହିତ ଲାଗିଛି। ମ୍ୟାକମୋହନ ଲାଇନକୁ ଏଇ ଯୋଉ ଅଞ୍ଚଳ ରହିଛି, ଏ ଯୋଉ ନାଲି ରେଖା ଦେଖୁଛନ୍ତି, ୟାକୁ ଭାରତ କହୁଛି ମ୍ୟାକମୋହନ ଲାଇନ।
ଏବଂ ଏଇ ମ୍ୟାକମୋହନ ଲାଇନ୍ ତିବ୍ବତ ସହିତ ଭାରତର ଯେଉଁ ବୁଝାମଣା ହେଇଥିଲା 1950 ଦଶକରେ, ଯେତେବେଳେ ଚୀନ ଆସିନଥିଲା।